ଜୟପୁର ପୁଷ୍ପୁନି ମହୋତ୍ସବରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ବର୍ଣ୍ଣାଲି ହୋତା ଏମିତି ଗୀତ ଗାଇଲେ, ନାଚିବାକୁ ବାଧ୍ୟ ହୋଇଗଲେ ତାରା ବାହିନୀପତି। ବିଧାୟକ ତାରା ବାହିନୀପତି ଏମିତି ଢଙ୍ଗରେ ନାଚିଲେ ଆଉ ସମସ୍ତେ ନାଚ ଗୀତ କରି ମସଗୁଲ ହୋଇଗଲେ। ଜୟପୁରର ପୁଷ୍ପୁନି ମହୋତ୍ସବରେ ଏଭଳି କିଛି ଚିତ୍ର ଦେଖିବାକୁ ମିଳିଥିଲା। ନିଜ ସୁମଧୁର କଣ୍ଠରେ ଜୟପୁର ବିଧାୟକ ତାରା ବାହିନୀପତିଙ୍କୁ ମଞ୍ଚକୁ ଟାଣି ନଚାଇ ଦେଇଛନ୍ତି କଣ୍ଠଶିଳ୍ପୀ ବର୍ଣ୍ଣାଲି ହୋତା। ଏହା ସହିତ ହଜାର ହଜାର ଦର୍ଶକଙ୍କ ଗହଣରେ ନାଚିବା ସହ ଏଭଳି ଚିତ୍ର ସମସ୍ତଙ୍କୁ ବେଶ ଆମୋଦ ପ୍ରମୋଦ କରାଇ ଦେଇଥିଲା।
ବହୁତ ବହୁତ ଧନ୍ୟବାଦ sir, thank you so much.
କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।